ମୃତ୍ୟୁ ପରେ ପୁଅ ଯଦି କାନ୍ଧ ଦେଇ ମୁଖାଗ୍ନି ଦିଏ ତ ମୋକ୍ଷ ପ୍ରାପ୍ତି ହୁଏ ବୋଲି, କିନ୍ତୁ ଯାହାର ପୁଅ ନଥାଏ ସେ କ'ଣ କରିବେ? ଏ ପ୍ରଶ୍ନ ଭିତରେ ମୃତ ମାଙ୍କୁ ଶ୍ମଶାନରେ ମୁଖାଗ୍ନି ଦେଇ ଏହି ସଭ୍ୟ ସମାଜକୁ ଜବାବ ଦେଇଛନ୍ତି ଏହି ଝିଅ। ସାଧାରଣତଃ ଘରେ ଝିଅ ଜନ୍ମ ହେଲେ ଅନେକ ନାପସନ୍ଦ କରନ୍ତି ଓ ଦୁଃଖ ପ୍ରକାଶ ମଧ୍ୟ କରନ୍ତି। ଲୋକମାନଙ୍କ ମନରେ ଏବେ ବି ସେହି ପୁରାତନ କାଳର ଭ୍ରାନ୍ତ ଧାରଣା ରହିଛି ଯେ ଝିଅ ଜନ୍ମ କେବଳ ପର ଘରକୁ, ଆଉ ବଂଶରେ ପୁଅ ଜନ୍ମ ହେଲେ ମୃତ୍ୟୁ ସମୟରେ ମୁଖାଗ୍ନି ଓ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ। କିନ୍ତୁ ବଦଳିଛି ସମୟ। ଆଧୁନିକ ଯୁଗରେ ଯାହା ପୁଅ କରିପାରୁଛନ୍ତି, ତାହା ଗୋଟିଏ ଝିଅ ହୋଇ ମଧ୍ୟ କରିପାରୁଛନ୍ତି। ପୁରାତନ କାଳର ସେ ସବୁ କଥାକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି ଜଣେ ଝିଅ। ଦୀର୍ଘ 8 ବର୍ଷ ହେଲା ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହେବା ସହ ଶଯ୍ୟାଶାୟୀ ହୋଇ ରହିଥିଲେ। ଆଜି ମାଙ୍କ ମୃତ୍ୟୁ ପରେ ଶ୍ମଶାନକୁ ଯାଇ ସାନ ଝିଅ ପିଣ୍ଡଦାନ କରିବା ସହ ମାଙ୍କୁ ମୁଖାଗ୍ନି ଦେଇଛନ୍ତି। ଜୀବିତ ଥିବାବେଳେ ମା କହିଥିଲା, ତୁ ମୋ ଝିଅ, ତୁ ବି ମୋ ପାଇଁ ପୁଅ। ଯେଉଁଥିପାଇଁ ଝିଅ ନେଇଥିଲା ଏହି ନିଷ୍ପତ୍ତି। ଶ୍ମଶାନରେ ଶେଷ ଥର ପାଇଁ ଜୁଇରେ ଜଳିଗଲା ମା ଡାକ। ମଶାଣିରେ ମାର ଜୁଇ ସିନା ଜଳୁଥିଲା, ହେଲେ ଅବଶୋଷର ନିଆଁରେ ଜଳୁଥିଲା ଝିଅର ମନ। ନିଆଁ ଝୁଲରେ ମାର ସ୍ନେହବୋଳା ପଣତ ଯେତେବେଳେ ପୋଡ଼ିଯାଉଥିଲା, ମାର ପଣତରେ ନିଜ ମୁହଁ ପୋଛା କଥା ଭାବି ଲୁହ ଝରାଉଥିଲା ଝିଅ। କାରଣ ଆଜିଠାରୁ ମା ଡାକରେ ସବୁଦିନ ପାଇଁ ଯବନିକା ପଡ଼ିଗଲା।
ଯେହେତୁ ମୋର ମାଆଙ୍କର ନିଧନ ଆଜି, ଆମର ବଂଶରେ କିଏ ପୁଅ ନାହାନ୍ତି, ତ ମୁଁ ମୋ ମାଆଙ୍କୁ ମୁଖାଗ୍ନି ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ମୋତେ ଲାଗେ କି ପୁଅ ଝିଅଙ୍କ ଇକ୍ୱାଲ୍ ରାଇଟ୍ସ ଥାଏ ନିଜ ମା ବାପାଙ୍କ ଉପରେ। ଆଉ ଯେହେତୁ ଏଇ ପ୍ରଥାଟା ଆଗକାଳରୁ ଚାଲି ଆସିଛି କି ପୁଅମାନେ ହିଁ ମା ବାପାଙ୍କୁ ପିଣ୍ଡଦାନ କଲେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୁଏ, ମାଆଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆଉ କିଏ କରିବ ପୁଣି? ମାନେ ତାଙ୍କୁ କ'ଣ ମୋକ୍ଷ ପ୍ରାପ୍ତି ହେବନି? ଗୋଟେ ପୁଅ ଯଦି ମୋ ଜାଗାରେ ଥାଆନ୍ତା ଆଉ ସିଏ ଯେମିତି ସେ କାମ ସବୁ ତୁଲେଇବା ପାଇଁ ଚେଷ୍ଟା କରିଥାନ୍ତା।
ଏଭଳି ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳଠାରେ। ହରିହର ଶତପଥୀଙ୍କ ସ୍ତ୍ରୀ କୁନ୍ତଳା ଶତପଥୀଙ୍କ ଆଜି ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇ ଝିଅ ରହିଥିବା ବେଳେ ବଡ଼ ଝିଅ କିଛିଦିନ ପୂର୍ବରୁ ବାହା ହୋଇଯାଇଥିଲେ। ମାଙ୍କ ମୃତ୍ୟୁ ପରେ ସାନ ଝିଅ ଆଜି ମୃତ ମାଙ୍କୁ ମୁଖାଗ୍ନି ଦେଇଛନ୍ତି। ପରମ୍ପରା ଓ ପୁରୁଣା ପ୍ରଥା ଅନୁଯାୟୀ ପୁରୁଷ ଲୋକ ହିଁ ପରିବାର ପରିଜନଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇଥାନ୍ତି, କିନ୍ତୁ ଆମ ବଂଶରେ କେହି ପୁଅ ନାହାନ୍ତି। ତେଣୁ ମୁଁ ଆଜି ମୋ ମାଙ୍କ ଶେଷକୃତ୍ୟ ସମୟରେ ପିଣ୍ଡଦାନ କଲି ଓ ମୁଖାଗ୍ନି ଦେଇଛି। ଆଗାମୀ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ କାର୍ଯ୍ୟ କରିବି ବୋଲି କହିଛନ୍ତି। ପୂର୍ବ କାଳର ପ୍ରଥାକୁ ବଦଳାଇବାକୁ ଆଜି ମୁଁ ଏଭଳି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଝିଅ। ସେପଟେ ବାପା ଆଉ ଦାଦା କହିଛନ୍ତି, ମୋର ଦୁଇଟି ଝିଅ, ବଡ଼ ଝିଅ ବାହା ହୋଇଯାଇଛି, ତେଣୁ ମୋର କେହି ପୁଅ ନାହାନ୍ତି। ତେଣୁ ମୋ ସାନ ଝିଅ ମୁଖାଗ୍ନି ଦେବ ବୋଲି ନିଷ୍ପତ୍ତି ନିଆଯାଇଥିଲା ବୋଲି ବାପା କହିଛନ୍ତି। ଝିଅ ଆଜି ଯାହା କରିଛି ତାହା ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି, ତେଣୁ ମୁଁ ଗର୍ବ ଅନୁଭବ କରୁଛି ବୋଲି କହିଛନ୍ତି ଦାଦା।
ସ୍ତ୍ରୀର ମାତ୍ର ଦୁଇଟି ଝିଅ, ଦୁଇଟି ଝିଅରୁ ବାଧ୍ୟ ହେଇକି ଝିଅ ହିଁ ମୁଖାଗ୍ନି ଦେବ ବୋଲିକିରି, ଯଦି ଝିଅ ପୁଅ ଭିତରେ ଆମର ତ କିଛି ଫରକ ଆମେ ଦେଖିନୁ, ତଥାପି ସମାଜରେ ଯେହେତୁ ପୁଅର ଅଧିକାର ଥାଉଛି ମୁଖାଗ୍ନି ଦେବାର, ଆମେ ସେଇଟାକୁ ଜବରଦସ୍ତି ଭାଙ୍ଗିକି ଝିଅ କେମିତି ମୁଖାଗ୍ନି ଦେବ ସେ ବିଷୟରେ ଚିନ୍ତା କରୁଥିଲୁ। ଆଉ ସେଥିପାଇଁ ସାନ ଝିଅ ଆମର ମୁଖାଗ୍ନି ଦେଇଥିଲା। ବଡ଼ ଝିଅର ତ ଗତ ମାସରେ ବିବାହ ସରିଯାଇଛି, ସେଥିପାଇଁ ସାନ ଝିଅ ମୁଖାଗ୍ନି ଦେଇଥିଲା। ଖାଲି ଏତିକି ଯେ ଏବେ ତ କେହି ନାହାନ୍ତି, କ'ଣ କରାଯିବ, ସେଥିପାଇଁ ଝିଅ ହିଁ ମୁଖାଗ୍ନି ଦେଇଥିଲା। ଦୁଇଟା ଝିଅ ଯେହେତୁ ଝିଅ ହିଁ ମୁଖାଗ୍ନି ଦେଇଥିଲା। ପାଖାପାଖି 8 ବର୍ଷ ହେଇଗଲା ବ୍ରେନ୍ ଟ୍ୟୁମରର ପୀଡ଼ିତ ଥିଲେ ସ୍ତ୍ରୀ। ଆଉ ଡକ୍ଟର ସେତେବେଳେ 6 ମାସ ସମୟ ଦେଇଥିଲେ, 6 ମାସ ଭିତରେ ଏଥର ମରିଯିବ, ନହେଲେ କ'ଣ ହେଲେ ହେଇଯିବ ବୋଲିକି ସେମାନେ ଦେଇଥିଲେ। କୋମା ଷ୍ଟେଜରେ ମଧ୍ୟ ଯାଇପାରେ ବୋଲି କହିଥିଲେ। ସେଥିପାଇଁ ବୋଲିକିରି ସେମାନେ ମନା କରିଦେଇଥିଲେ ଏଇ ଅପରେସନ୍ ପାଇଁ। ଆମେ ଅପରେସନ୍ ନ କରି ଖାଲି ହୋମିଓପାଥି ଟ୍ରିଟମେଣ୍ଟ କରିକି ଏବେ ଯାଇ ବଞ୍ଚେଇକି ରଖିଥିଲୁ।
ଉମରକୋଟର ବାସିନ୍ଦା ହେଉଛନ୍ତି ହରିହର ଶତପଥୀ, ସେ ହେଉଛନ୍ତି ମୋର ବଡ଼ ଭାଇ। ଆଜି ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଛି, ଆଉ ମୁଁ ତାଙ୍କର ସାନ ଭାଇ। ଆଉ ମୋର ବଡ଼ ଭାଇନାଙ୍କର ସାନ ଝିଅ ଯିଏ, ସିଏ ଆଜି ଭାଉଜଙ୍କର ମୁଖାଗ୍ନି ଦେଇଛି। ମୁଁ ସମାଜକୁ ଏତିକି ବାର୍ତ୍ତା ଦେବା ପାଇଁ ଚାହେଁ ଯେ ସମାଜରେ ଝିଅ ପୁଅ ପାଇଁ ଯେଉଁ ମତଭାବ ଅଛି, ସେ ତାହା ନ ରଖି ସମସ୍ତେ ସମାନ, ଯାହାକି ଶାସନ ସୁଶାନ୍ତ ଠାରୁ ଆରମ୍ଭ କରି ବହୁତ ରାସ୍ତା ପର୍ଯ୍ୟନ୍ତ ଝିଅକୁ ଆଉ ପୁଅକୁ ସମାନ ଅଧିକାର ଦେବା କଥା। ଆଉ ଝିଅ ଯେଉଁଟା ଆଜି କରିଛି, ମୁଁ ସମସ୍ତଙ୍କର ପାଇଁ ଉଦାହରଣ କାମ କରିଛି ବୋଲି ମୁଁ ଗର୍ବିତ।
ମାର ଇଚ୍ଛାକୁ ସମ୍ମାନ ଜଣାଇ ମୁଖାଗ୍ନି ଦେଇ ଭଲ ମଣିଷ ହେବ ବୋଲି ପଣ କରିଛି ଝିଅ। ସମୟ ଆସିଲେ ଝିଅ ମଧ୍ୟ ପୁଅର କର୍ତ୍ତବ୍ୟ କରିପାରେ ବୋଲି ପ୍ରମାଣ କରି ଦେଖାଇ ଦେଇଛନ୍ତି, ଯାହାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।